ଘରେ ଯଦି ଫୁଲକୋବି ଅଛି, ତାକୁ ନେଇକି ମାତ୍ର 5 ମିନିଟ୍ରେ ଗୋଟେ ଚଟପଟା ସ୍ନାକ୍ସର ରେସିପି ଆମେ ତିଆରି କରିକି ଦେଖିବା। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସମୟରେ କମ୍ ସାମାନକୁ ନେଇକି ଆଉ ବହୁତ ଇଜି ପ୍ରୋସେସ୍ରେ ଯଦି କିଛି ଚଟପଟା ରେସିପି ଆପଣଙ୍କୁ ଟ୍ରାଏ କରିବାର ଅଛି ବା ଖାଇବାକୁ ଇଚ୍ଛା ହେଉଛି, ତ ଫୁଲକୋବିର ଏଇ ରେସିପିଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି ଇଜି ପ୍ରୋସେସ୍ ଏକୁ ବନେଇବାର, ଆଉ ଏକୁ ବନେଇଲା ପରେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ, ଏକଦମ ଡିଫରେଣ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ଦେଶୀ ଫୁଲକୋବି ନେଇଛି। ଆଗ ଆମେ ଗୋଟେ ଗ୍ରେଟର ନେଇଯିବା ଆଉ ସେଥିରେ କୋବିକୁ ଭଲକି କୋରିକି ନେବା। ଯଦି ଆପଣ ଚାହିଁବେ, ବହୁତ ହି ପତଲା ପତଲା ପୁରା ଛୋଟ ଛୋଟ କରିକି ଏକୁ କାଟିକି ମଧ୍ୟ ନେଇପାରିବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ପୁରା କୋବିକୁ ଏଇଠି କୋରିକି ନେଇ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିରେ ଏଇଟା ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପୁରା ଗୋଟେ କୋବିକୁ କୋରିକି ନେଇପାରିବେ, ନହେଲେ ଅଧା ମଧ୍ୟ ନେଲେ ଚଳିବ। ସେଇ ଗୋଟେ ଯାକ କୋବିକୁ ମୁଁ ଏଇଠି ୟୁଜ୍ କରିବିନି। ମୁଁ ଏଇଠି ଅଧା କୋବି ନେଉଛି ଆଉ ତାକୁ ମୁଁ ଗୋଟେ ବଡ଼ ସାଇଜ୍ର ବାଉଲରେ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ଆଳୁ ମୁଁ ନେଇଥିଲି, ତାକୁ ଭଲସେ କୋରି ନେଇଛି ଆଉ ଆଳୁ କୋରାକୁ ଆମେ ଏଥିରେ ଦେଇଦେବା। ଆଳୁ କୋରା ଦେବା ଦ୍ୱାରା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବ। ନହେଲେ ଆପଣ ଚାହିଁଲେ ଖାଲି ଫୁଲକୋବିରେ ମଧ୍ୟ ଏହାକୁ ବନେଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ଲୁଣ ମୁଁ ଏଥିରେ ଦେଉଛି। ଆଉ ଲୁଣ ଦେଇସାରିଲା ପରେ ସେଇ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହେବ ଆମେ ଏଠି ଗୋଟା ଜିରା ଦେଇଦେବା। ଜିରା ଦେବା ଦ୍ୱାରା ସ୍ମେଲଟା ବହୁତ ହି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ପୁରା ପରଫେକ୍ଟ ରହିବ। ଏଇଟା କଞ୍ଚା ଜିରା ଅଛି। କିଛି ଧନିଆ ପତ୍ର ମୁଁ ଏଇଠି ଛୋଟ ଛୋଟ କାଟିକି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଭୁର୍ସୁଙ୍ଗ ପତ୍ର ମଧ୍ୟ ଦେଇପାରିବେ। 2 ଛୋଟ ଚାମଚ ମୁଁ ଏଇଠି ବେସନ ନେଉଛି ଆଉ ବେସନକୁ ଏଥିରେ ଦେଇଦେବା। ଏଥିରେ ଟିକେ ବେସନର କ୍ୱାଣ୍ଟିଟି ମୁଁ କମ୍ ରଖିଛି। ଆପଣ ଚାହିଁଲେ ଏକୁ ଖାଲି ଏମିତି ହିଁ ବେସନରେ ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ବେସନ ସାଙ୍ଗରେ ଅଳ୍ପ କିଛି ସୁଜି ମଧ୍ୟ ଦେଇଦେଉଛି। ଯେମିତିକି ଗୋଟେ ଛୋଟ ଚାମଚ ସବୁ ଆମେ ଏଠି ସୁଜି ଦେଇଦେବା, ଯାହାଫଳରେ ଏଇଟା ବହୁତ ହି କୁରକୁରା ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଛୋଟ ଚାମଚ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା ଆଉ ୟାକୁ ଭଲକି ପୁରା ମିକ୍ସ କରିନେବା। ୟାକୁ ମିକ୍ସ କଲାବେଳେ ଆମେ ପାଣିର ୟୁଜ୍ ବିଲକୁଲ ବି କରିବାନି। 1-2 ମିନିଟ୍ ୟାକୁ ଭଲକି ମିକ୍ସ କଲା ପରେ ଏଇଟା ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ହାତରେ ୟାକୁ ଗୋଟେ ବଲ୍ର ସେପ୍ ଦେଇଦେବା। ଭଲସେ ଏଇଟା ବାଇଣ୍ଡ ହେଇଯାଉଛି, ତାମାନେ ଏଥିରେ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ୟାକୁ ମୁଁ ଟିକେ ଚେପ୍ଟା କରିନେଉଛି, ଯାହାଫଳରେ ଏଇଟା ଜଲ୍ଦି ବନିଯିବ। ଆପଣ ଚାହିଁଲେ ୟାକୁ ଯେକୌଣସି ସେପ୍ ଦେଇକି ତିଆରି କରିପାରିବେ, କିନ୍ତୁ ଭଲସେ ବାଇଣ୍ଡିଂ ହେଉଥିବା ଦରକାର। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ରିଫାଇନ୍ ତେଲ। ଏକୁ ଆପଣ ଫ୍ରାଏ ନ କରିକି ଖାଲି ଏମିତି ହିଁ ତାୱାରେ 1-2 ଚାମଚ ତେଲ ଦେଇକି ମଧ୍ୟ ଭଲସେ ଭାଜିକି ନେଇପାରିବେ। ଏବେ ଆମେ ଗୋଟେ ଗୋଟେ କରିକି ବନେଇକି ରଖିଥିବା ସେ ବରା ଗୁଡ଼ିକୁ ଏଥିରେ ଦେଇଦେବା। ଏକା ସାଙ୍ଗରେ ମୁଁ ଏଇଠି 3ରୁ 4ଟି ହିଁ ଦେଉଛି, କାହିଁକିନା ମୁଁ ଟିକେ ଛୋଟ ସାଇଜ୍ର କଡ଼େଇର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର କଡ଼େଇ ଅଛି, ଏକା ସାଙ୍ଗରେ ଆପଣ 6-7ଟା ମଧ୍ୟ ଆଡ଼୍ କରିପାରିବେ। ଏଇଟା ବହୁତ ଇଜିଲି ବାହାରିଯିବ ଆଉ ବହୁତ ଜଲ୍ଦି ମଧ୍ୟ ବନିଯିବ। ଗୋଟେ ସାଇଡ଼୍ ପ୍ରାୟତଃ 1-2 ମିନିଟ୍ ଭିତରେ ଭଲକି ଫ୍ରାଏ ହେଇଗଲାଣି। ମୁଁ ଏକୁ ଆର ସାଇଡ଼୍କୁ ଓଲଟାଇ ନେଇଛି। ଦୁଇ ପଟ ଯାକ ଭଲସେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଭଲସେ ଛାଣିକି ନେବା, କାହିଁକିନା ଫୁଲକୋବିର ଗୋଟେ ଅଲଗା ପ୍ରକାରର ସ୍ମେଲ୍ ଥାଏ। ସେ ସ୍ମେଲ୍ ଯିବା ପାଇଁ ଆମକୁ ଏକୁ ଏକଦମ ବଢ଼ିଆ ସେ ଫ୍ରାଏ କରିକି ନେବାର ଅଛି, ଯାହାଫଳରେ ଏଇଟା କୁରକୁରା ମଧ୍ୟ ବନିବ ଆଉ ଖାଇବା ପାଇଁ ପୁରା ଟେଷ୍ଟି ବନିବ। 2-3 ମିନିଟ୍ ଏକୁ ଫ୍ରାଏ କଲା ପରେ ଏବେ ଏଇଟା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବନିଗଲା ପରେ ଏଇଟା ବିଲକୁଲ ବି ଭାଙ୍ଗିନି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏକୁ ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ ଉପରେ ଅଳ୍ପ କିଛି ଧଳା ରାଶି ଦେଇଦେଇଛି, ଯାହାଫଳରେ ଏହାର ଲୁକ୍ଟା ବହୁତ ହି ବଢ଼ିଆ ଆସୁଛି। ଏକୁ ଆପଣ ଗରମ ଗରମ ଯେକୌଣସି ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ଖାଇପାରିବେ। ଯଦି ଘରକୁ କିଛି ଗେଷ୍ଟ ଆସୁଛନ୍ତି ଆଉ ତାଙ୍କୁ କିଛି ଡିଫରେଣ୍ଟ ଜଳଖିଆ ଖୁଆଇବା ପାଇଁ ଚାହୁଁଛନ୍ତି, ଏକୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ।